ଇଣ୍ଡିଆ ମେଣ୍ଟର ମୁଖ୍ୟ ହେଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବିରୋଧୀ ଇଣ୍ଡିଆ ମେଣ୍ଟର ନେତୃତ୍ୱ ପାଇଁ ଖଡ଼ଗେଙ୍କ ନାଁ ସର୍ବସମ୍ମତିରେ ନିଷ୍ପତ୍ତି ହୋଇଛି। ଆଜି ଭର୍ଚୁଆଲ ମୋଡରେ ମେଣ୍ଟର ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ନୀତିଶ କୁମାରଙ୍କ ମେଣ୍ଟର ସଂଯୋଜକ ହେବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜି ବୈଠକରେ କଂଗ୍ରେସରୁ କେହି ମେଣ୍ଟର ନେତୃତ୍ୱ ନେବାକୁ ନିଷ୍ପତ୍ତି ହୋଇଥିଲା। ତେବେ ବୈଠକରେ ଆସନ ବୁଝାମଣା ନେଇ ଆଜି କୌଣସି ନିଷ୍ପତ୍ତି ହୋଇନି। କେନ୍ଦ୍ରରେ ମୋଦି ସରକାରକୁ ତୃତୀୟ ଥର ପାଇଁ କ୍ଷମତାରୁ ରୋକିବାକୁ ବିରୋଧୀ 28 ଦଳ ଏକାଠି ହୋଇଛନ୍ତି। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଖଡ଼ଗେ ଇଣ୍ଡିଆ ମେଣ୍ଟର ମୁଖ୍ୟ ହୋଇଛନ୍ତି ଏବଂ ଗୋଟେ ଦୃଷ୍ଟିରୁ ଯଦି ଦେଖିବା, ସେ ଯେହେତୁ କଂଗ୍ରେସ ଦଳର ବର୍ତ୍ତମାନ ମୁଖ୍ୟ ରହିଛନ୍ତି, ତେଣୁ କଂଗ୍ରେସର ଦବଦବା ବି ରହିବ କୋଉଠି ନା କୋଉଠି ଇଣ୍ଡିଆ ମେଣ୍ଟରେ।
ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁଭଳି ଭାବରେ ଏବେ ଖବର ଆସି ପହଞ୍ଚିଛି, ଯୋଉ ଇଣ୍ଡିଆ ମେଣ୍ଟ ରହିଥିଲା, ଇଣ୍ଡିଆ ମେଣ୍ଟରେ ଯିଏ ଏଆଇସିସି ର ଅଧ୍ୟକ୍ଷ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସିଏ ବର୍ତ୍ତମାନ ସେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବେ। ଆଉ ବଡ କଥା ହେଉଛି, ଏଇ ମେଣ୍ଟରେ ନେତୃତ୍ୱ ନେବାରେ ତାଙ୍କୁ ସର୍ବସମ୍ମତି କ୍ରମେ ତାଙ୍କ ନାଁକୁ ଘୋଷଣା କରାଯାଇଥିଲା। ଏବଂ ତାପରେ ବଡ କଥା ହେଉଛି, କଂଗ୍ରେସ ଦଳ ଯେଉଁ ଅଭିଯାନ ନେଇକି ସାରା ଦେଶରେ ଆଗକୁ ବଢୁଛି, ନିଶ୍ଚିତ ରୂପରେ ଇଣ୍ଡିଆ ମେଣ୍ଟର ଯୋଉ ଦଳ ଗୁଡିକ ତା ଦେହରେ ଅଛନ୍ତି, ପାଖାପାଖି 28ଟି ଦଳକୁ ସମ୍ମିଶ୍ରଣ କରାଯାଇ ଏଇ ଇଣ୍ଡିଆ ମେଣ୍ଟ ଗଠନ କରାଯାଇଛି। ଆଉ ସମସ୍ତେ କେମିତି ତୃତୀୟ ଥର ପାଇଁ ଯୋଉ ମୋଦି ସରକାର ରହିଛନ୍ତି ବା ଯୋଉ ବିଜେପି ସରକାର କେନ୍ଦ୍ରରେ ରହିଛନ୍ତି ତାଙ୍କୁ ରୋକିବେ, ସେଥିପାଇଁ ବିଭିନ୍ନ ରଣକୌଶଳ ଆପଣଉଛନ୍ତି। ଅନ୍ୟପଟେ ମଧ୍ୟ ଦେଖିବା, ଯୋଉ ନିର୍ବାଚନ ଗୁଡିକ ଆସୁଛି ସେଥିରେ କେମିତି ବିଜେପି ଦଳ ଭଲ ପ୍ରଦର୍ଶନ କରିବ ସେ ନେଇ ମଧ୍ୟ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି ଏବଂ ତାକୁ ରୋକିବା ପାଇଁ ଏ ମେଣ୍ଟ ମଧ୍ୟ ଆଗକୁ ଚାଲିଛି। କିନ୍ତୁ ବଡ କଥା ହେଉଛି, ମଝିରେ ମଝିରେ ଆମେ ଦେଖୁଛେ ମେଣ୍ଟରେ ଟିକେ ଫାଟ ସୃଷ୍ଟି ହଉଛି ସିଟକୁ ନେଇକି। କିନ୍ତୁ ଆଜି ଯୋଉ ବୈଠକ ବସିଥିଲା, ଆଲୋଚନା ହେଇଥିଲା, ତା ଦେହରେ ସିଟର କିଛି ମାନେ କେଉଁ ଦଳ କେଉଁ ସିଟ୍ ଲଢିବ ସେ ନେଇ କୌଣସି ଆଲୋଚନା ହୋଇନାହିଁ। କିନ୍ତୁ ବଡ କଥା ହେଉଛି କି ସମ୍ମିଶ୍ରଣ ମେଣ୍ଟ ଯୋଉ ନିର୍ମାଣ କରାଯାଇଛି, ଏହା ବିଜେପି ସରକାର ବା କେନ୍ଦ୍ରରେ ଯୋଉ ସରକାର ଅଛନ୍ତି ତାକୁ ଲଢିବା ପାଇଁକା କେତେ ସମକକ୍ଷ ଆଙ୍କ ପାଖରେ ରହିଛି। ଦଳ ତ ଅନେକ ଅଛି, କିନ୍ତୁ ମେନ୍ କଥା ହଉଛି ତାଙ୍କ ଭିତରେ
ବିଲକୁଲ କେତେ ସମର୍ଥ ସେଇଟା ଗୋଟିଏ ପ୍ରଶ୍ନ ଉଠୁଛି। ଏବଂ ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଖଡ଼ଗେଙ୍କୁ କୋଉଠି ନା କୋଉଠି ସବୁ ଦଳ ସମର୍ଥନ କରୁଛନ୍ତି। ନୀତିଶ କୁମାରଙ୍କ ନାଁ ଆଗରୁ ଚର୍ଚ୍ଚାକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ପ୍ରତିଟି ଦଳ ସର୍ବସମ୍ମତି କ୍ରମେ ଖଡ଼ଗେଙ୍କ ନାଁରେ ମୋହର ମାରୁଛନ୍ତି। ଏବଂ ଯଦି କହିବା, କଂଗ୍ରେସରେ ଗାନ୍ଧୀ ପରିବାରର ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ଏମାନଙ୍କୁ ଟିକେ ନେଇ ନାରାଜି ରହୁଛି।
ଦେଖନ୍ତୁ, ଏଆଇସିସି ର ଅଧ୍ୟକ୍ଷ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଆଉ ବଡ କଥା ହେଉଛି କି ଅଧ୍ୟକ୍ଷ ହେଇ ସେ କଂଗ୍ରେସ ଦଳକୁ ଆଗକୁ ନଉଛନ୍ତି, ସେପଟେ ତାଙ୍କ ନାମ ମଧ୍ୟ ଘୋଷଣା ହୋଇଛି। ଯେଉଁ ଦଳ ଗୁଡିକ ଏଇ ମେଣ୍ଟରେ ଯୋଉ ଦଳ ଗୁଡିକ ରହିଛନ୍ତି, ତାଠୁ ଯଦି ସବୁଠୁ ବଡ ଦଳ ଦେଖିବା ତେବେ ତାହା ହଉଛି କଂଗ୍ରେସ ଦଳ। ତ ନିଶ୍ଚିତ ରୂପରେ କଂଗ୍ରେସ ଦଳର ଏଇ ମେଣ୍ଟ ଭିତରେ ଅଧିକ ଦବଦବା ରହିଛି।
ବିଲକୁଲ।
ଅନ୍ୟ ଦଳଙ୍କ ସହିତ ମଧ୍ୟ
କଂଗ୍ରେସ ସବୁଠୁ ବଡ ଏବଂ ଦେଶର ସର୍ବପୁରାତନ ରାଜନୈତିକ ଦଳ ରହିଛି। ଯେଉଁ ଇଣ୍ଡିଆ ମେଣ୍ଟରେ ଯେତିକି ଦଳ ରହିଛନ୍ତି ବିରୋଧୀ ଦଳ ସେମାନଙ୍କ ମଧ୍ୟରେ, ତେଣୁ କୋଉଠି ନା କୋଉଠି କଂଗ୍ରେସର ଦବଦବା ଦେଖିବାକୁ ମିଳୁଛି। ତେବେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କାହାକୁ ମେଣ୍ଟ କରିବ ତାହା ସମୟ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।